ମାସ ଶଳା ମୋ ଖାଇବା ଥାଳିରୁ ରୁଟି ପଟେ ଧରି ଶଳା ଧାଇଁ ଧାଇଁ ପଳେଇ ଆସି ଶଳା ମୋ ଗାଈ ପାଇଁ ବାସି ତୋରାଣୀ ରଖି ତାକୁ ମଧ୍ୟ ପିଇଦେଲି। ଶଳା ତ ପେଟ ପୁରିଲାନି ଯେ ଆହୁରି ଖାଇବୁ ଖାଇବୁ ହଉ। ଆଜି ଶଳାକୁ ମାରୁ ମାରୁ ମାରିଦେବି, ମାରିଦେବି ବେ, ମାରିଦେବି।
ମରିଗଲି ଦାଦା, ମରିଗଲି।
ମରିଯା ବେ, ମରିଯା। ଶଳା ମୋ ଖାଇବା ଥାଳିରୁ ରୁଟି ପଟ ଧରି ଶଳା ଧାଇଁ ଧାଇଁ ପଳେଇ ଆସି ତୁ ମରିଯା ବେ, ତୁ ମରିଯା।
3 ଦିନ ହେଲାଣି ବାପା ଫେରି ନାହାନ୍ତି ଦାଦା।
ଫେରିନି?
ପେଟକୁ ପାଣି ଟୋପାଏ ବି ଯାଇନାହିଁ ଦାଦା।
ଶଳା ତୋରାଣୀ କିଏ ପିଇଲା?
ଭୋକ ବିକଳ ସହି ନ ପାରି ତୁମ ଗାଈ ପାଇଁ ରଖିଥିବା ବାସି ତୋରାଣୀ କୁକୁରଟା ପିଇ ଯାଉଥିଲା ଦାଦା। ଭୋକ ବିକଳ ସହି ନ ପାରି ତୁମ ଗାଈ ପାଇଁ ରଖିଥିବା ବାସି ତୋରାଣୀ ତକ ମୁଁ ପିଇ ଦେଇଛି ଦାଦା।
ହଁ ଶଳା।
ତଥାପି ମୋ ପେଟ ପୁରିଲା ନାହିଁ ଦାଦା।
ପେଟ ପୁରିଲାନି?
କ୍ଷୁଧାରେ ଜଳୁଛି। ତୁମକୁ ନେହୁରାଇ କେତେ ମାଗିଲି, ଦୟା କରି ଦେଲ ନାହିଁ। ତୁମ ଖାଇବା ଥାଳିରୁ ଦୁଇ ପଟ ରୁଟି ଚୋରାଇ ଆଣିଛି ଦାଦା, ଦୁଇ ପଟ ରୁଟି ଚୋରାଇ ଆଣିଛି।
ହଁ ଶଳା, ତୋ ପେଟ ପୁରିଲାନି ଯେ ଶଳା ରୁଟି ତ ଖାଇଲୁ ଖାଇଲୁ, ତା ସାଙ୍ଗକୁ ତୋରାଣୀ ତକ ଢକ ଢକ କରି ପିଇଦେଲୁ। ଶଳା ତୋ ପେଟ ନା ଗାରିଆବେ। ଯଦି ଖାଇବାକୁ ନ ପାଉଛୁ ବାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁନୁ।
ଦାଦା।
ଆମ ବଂଶରେ କଳଙ୍କ ଲଗେଇଦେଲ ବେ।
ନାଇଁ।
କଳଙ୍କ ଲଗେଇଦେ। ଆଜି ଶଳାକୁ ମାରୁ ମାରୁ ମାରିଦେବି, ମାରିଦେବି ବେ। ଶଳା ମରୁନୁ। ଶଳା ରୁଟି ଖାଇକି।
ଧରୁଛି ଚରଣ, ରଖ ମୋ ବାରଣ, ମାରନା ମାରନା ଯିବ ମୋ ପ୍ରାଣ ହେ, ରଖ ବାରଣ। ଧରୁଛି ଚରଣ, ରଖ ମୋ ବାରଣ, ମାରନା ମାରନା ଯିବ ମୋ ପ୍ରାଣ ହେ, ରଖ ବାରଣ। ଗରିବ ଘରରେ ଜନ୍ମ ମୋହର, ଭାଗ୍ୟରେ ମୋ ଲେଖା କଷଣ ନିଷ୍ଠୁର। ଦାଦା, ନାଇଁ ଦାଦା। ସବୁ ସହି ସହି ବଞ୍ଚିଛି ମୁଁ ମହି, ସବୁ ସହି ସହି ବଞ୍ଚିଛି ମୁଁ ମହି, ତଥାପି ନ ଯାଏ ନିର୍ଲଜ ପ୍ରାଣ ହେ ରଖ ବାରଣ। 3 ଦିନ ଥରେ ଖାଇ ମୁଁ ନ ପାରେ, ଅନାହାରେ ଜଳେ ଶରୀର ମୋର। ଦାଦା, ସବୁ ସହି ସହି ବଞ୍ଚିଛି ମୁଁ ମହି, ସବୁ ସହି ସହି ବଞ୍ଚିଛି ମୁଁ ମହି, ଅଲୋଡ଼ା ମଣିଷ ଆରତ ତ୍ରାଣ ହେ ରଖ ବାରଣ।
ମରିଯା ବେ, ମରିଯା। କୁଆଡ଼େ ଗଲା ସେ ଭିକାରୀ ସୁଦାମା? ଶଳା କର୍ମ ନ କରି ଭାବୁଛି ଖା ସେ ଜପୁଅଛି ସେ କହ୍ନେଇ। ସେ କଣ ତମକୁ ଖାଇବାକୁ ଦବ? ଦଉନି। କିଏ ମନା କଲା? ଶଳା ବାର ଦ୍ୱାର ହାତ ବତେଇ ଭିଖ ମାଗୁଛ ଭିଖ। ଆଜି ଶଳାକୁ ମାରୁ ମାରୁ ମାରିଦେବି, ମାରିଦେବି ବେ, ମାରି।
ନାଇଁ ଦାଦା, ମତେ ମାରିଦେଲେ ମା, ମତେ ମାରିଦେଲେ।
ହେ ଚକ୍ରଧର, ଏଡ଼ିକି ନିଷ୍ଠୁର ତୁମେ!
ହେଁ ନା,
ଛୁଆଟା ପେଟକୁ 3 ଦିନ ହେଲା ପାଣି ଟୋପାଏ ଯାଇନାହିଁ, ତୁମେ ନିଷ୍ଠୁର ଭାବେ ପ୍ରହାର କରୁଛ।
ଆଉ କଣ କରିବି?
କିନ୍ତୁ କାହିଁକି ଚକ୍ରଧର? ମୋ ପୁଅ ତୁମର କି ଅପରାଧ କରିଛି?
ଆଉ କଣ ଫୁଲ ଚନ୍ଦନ ଲଗେଇ ପୂଜା କରିଥାନ୍ତି ପୂଜା।
ଚକ୍ରଧର,
ଶଳା ମୋ ଖାଇବା ଥାଳିରୁ ରୁଟି ପଟେ ଧରି ଶଳା ଧାଇଁ ଧାଇଁ ପଳେଇ ଆସି ଏଇଠି। ଭାଉଜ, ମୁଁ କଣ ଉପବାସ ରହି ତାକୁ ଖାଇବାକୁ ଦେଇଥାନ୍ତି?
ଚକ୍ରଧର, ଚକ୍ରଧର,
ତମେ ଯଦି ତାକୁ ଖାଇବାକୁ ଦେଇ ନ ପାରୁଛ, ଜନ୍ମ କରୁଥିଲ କାହିଁ ବା? ତା ତଣ୍ଟି ଚିପି ମାରିଦେଲନି।
ଚକ୍ରଧର,
ଯଦି ତମେ ତା ତଣ୍ଟି ଚିପି ନ ମାରି ପାରୁଛ, ମୁଁ ତା ତଣ୍ଟି ଚିପି ମାରିଦେବି, ମାରିଦେବି ବେ।
ନାଇଁ ଚକ୍ରଧର, ନାଇଁ। ହେ ଚକ୍ରଧର,
ହଁ,
ମୁଁ ଦିନ ସାରା ତୁମର ଘର କାମ କଲି,
ମୁଁ ତ ମନା କରୁନି।
ବାସନ ମାଜିଲି, ଲୁଗା ସଫା କଲି, ଶେଷରେ ତୁମର ଗୁହାଳ ସଫା କଲି।
ହଁ ହଁ,
କଣ ମୋ ପରିଶ୍ରମର କିଛି ମୂଲ୍ୟ ନାହିଁ ଚକ୍ରଧର?
ଅଛି ନା।
ଛୁଆଟାକୁ ମୁଠେ ଖାଇବାକୁ ନ ଦେଇ ତାକୁ ନିଷ୍ଠୁର ଭାବେ ପ୍ରହାର କରୁଛ, କିନ୍ତୁ କାହିଁକି ଚକ୍ରଧର? ଏଡ଼େ ସ୍ୱାର୍ଥପର ତୁମେ! ହଁ ହଁ, ଏଡ଼େ ସ୍ୱାର୍ଥପର ତୁମେ।
ହେଇଟି ଭାଉଜ, ଆଜଠାରୁ ତମେ ଦି ଜଣ ଯାକ ମୋ ଘରେ କାମ ଧାମ କରିବ କି ମୁଁ ତୁମ ଦି ଜଣକୁ ଖାଇବାକୁ ଦେଇପାରିବି?
ହେ ଚକ୍ରଧର, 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 ତୁମେ ସେମିତି କଥା କୁହ ନାହିଁ।
ଜମା ନୁହଁ। ଆଉ କେମିତି କହିବି?
ତୁମ ଛଡ଼ା ଆମର କିଏ ଅଛି କହିଲ? ମତେ ଖାଇବାକୁ ନଦେଲେ ନାହିଁ, ମୋ ଧନକୁ ମୁଠେ ଖାଇବାକୁ ଦିଅ।
ହଁ, ଜମା ନୁହଁ, ହେଇପାରିବନି। ଶଳା ତମେ ଥରେ ଖାଇଲେ ଦିନକର ମଜୁରୀ ସୁଝି ପାରିବ, ମୁଁ ପୁଣି ଆହୁରି ତୁମକୁ ଖାଇବାକୁ ଦେବି?
ଚକ୍ରଧର, ଚକ୍ରଧର, ନାହିଁ ଚକ୍ରଧର,
ଜମା ନୁହଁ।
ଆମ ବଂଶରେ କଳଙ୍କ ଲଗେଇଦେଲ।
ଚକ୍ରଧର।
ଶଳା, ତମ ଦି ଜଣ ଯାକ ମୁହଁ ଦେ ଚାହିଁ ମତେ ପାପ ଲାଗିବ, ପାପ। ଭାଉଜ, ମୋ ଘରୁ ବାହାରି ଯା କହିଲି, ମୋ ଘରୁ ତମେ ବାହାରି।
ନାଇଁ ଚକ୍ରଧର।
ଇଏ ଜୀବନ ଏମିତିକା ଛକି ଶୂନ ଖେଳ, କାହା ପାଇଁ ଖେଳ ଏଠି, କାହା ପାଇଁ କାଳ। ଇଏ ଜୀବନ ଏମିତିକା ଛକି ଶୂନ ଖେଳ, କାହା ପାଇଁ ଖେଳ ଏଠି, କାହା ପାଇଁ କାଳ। କାହାର ଭାଗ୍ୟରେ ସୁଖ ଏଠି ଲେଖା, କାହାର ଭାଗ୍ୟରେ ଦୁଃଖ ଏଠି ଲେଖା। ସମୟ ସୁଅରେ ଏଠି ମଣିଷ ବନ୍ଧା।